ମାମନ ଏତେ ପର୍ଯ୍ୟନ୍ତ ଆସିନି, ଆସିଲେ ଯାଇକି ବିରିୟାନୀ ବନେଇବ। ମୁଁ ଫାଷ୍ଟ ଫାଷ୍ଟ ଟିକେ ଆରମ୍ଭ କରିଦିଏ। ଏବେ କ'ଣ ଟିକେ ଟିକେ ସଜାଡ଼ି ଚିକେନ୍ ଫିକେନ୍ ସବୁ ଧୋଇ ଧୁଆଇକି ରଖିଦିଏ। ପିଆଜଟା ଟିକେ ଭାଜିକି ରଖିଦେବି, ସିଏ ଆସିଲେ ଆରମ୍ଭ କରିବ। ଚାଲନ୍ତୁ ଦେଖିବା।
ଗୋଟେ ଶାଶୁ ଖର୍ଚ୍ଚ ହେଲେ 3-4 ହଜାର, 5,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା, 5,000 ଟଙ୍କା ବଞ୍ଚିଥାନ୍ତା। ଏଟଲିଷ୍ଟ ଗୋଟେ ଏନଗେଜ୍ ହେଇଥାନ୍ତା, ତା ମାଇଣ୍ଡଟା ଫ୍ରି ରହିଥାନ୍ତା କି ବାହା ହବ ବୋଲି କହୁଛି, ଆଉ କାମ ବସିଯାଇଥିଲେ ହେଇଯାଇଥାନ୍ତା। ସେ ଝିଅଟା।
ହଁ, ସିଏ ସାଙ୍ଗେ ସାଙ୍ଗେ ଫଟାଫଟ ବାହାରିକି ଯାଇଥାନ୍ତା।
ସେ ତ ଶୁଣିଥିବ, କାଲି ପଠେଇଦେଲା।
ଲାଲ ହେଇଗଲାଣି, ଏମିତି ଖୋଲିଦେବା। ଭଜାରେ ଭଲ ଲାଗିବ ଟେଷ୍ଟ।
ଷ୍ଟାର୍ଟ କରିବା। ଆମେ ମ୍ୟାରିନେଟ୍ ପାଇଁ କରିବା। ଦେ ଅଦା ରସୁଣ ପେଷ୍ଟ।
ରହ, ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ ନହେଲେ।
ତୁ ବା କରିଦେଇଛୁ।
ଆଉ ତୁ ପକଉନୁ ଆଉ ସବୁ ମସଲା।
ଆଉ ସବୁ ମସଲା ଏଇ ତ
ହେଲେ ହେଇବା ସବୁ ବା ସଜାଡ଼ି ଦେଇଛି, ଖାଲି ଘୁରେଇ ଦେମି। ଲୋ ଚିକେନଟାକୁ ଭଲ ଭାବେ 800 ଗ୍ରାମ ଚିକେନକୁ ଭଲସେ ଧୋଇକି ଆମେ ରଖିଛୁ। ତା ଭିତରେ ମସଲା ସବୁ ଗୋଳେଇବା। ବିରିୟାନୀ ମସଲା ଏଇ ଗୋଳଉଛି। ଧଣିଆ ପାଉଡ଼ର ଚାମଚ ପକେଇବା। କ'ଣ ମାନେ ହଳଦୀ ପକେଇବା, ଗରମ ମସଲା ପକେଇବା 2 ଚାମଚ, ଛୁଆ ଛୁଆ ଚାମଚର। ଚିକେନ ମସଲା ପକେଇବା କେତେ ଚାମଚ?
ଗୋଟେ ଚାମଚ, ବଡ଼ ଚାମଚ ନା। ଲୁଣ।
ଲୁଣ ବି ସ୍ୱାଦ ଅନୁସାରେ ପକେଇବା।
ଏକାଥରେ ପକେଇଦେବା ବିରିୟାନୀ ପାଇଁ।
ବିରିୟାନୀ ପାଇଁ ସ୍ୱାଦ ଅନୁସାରେ ପକେଇବା। ଚାଉଳ ଆମେ ଏପଟରେ ଧୋଇକି ଭଲସେ ଭିଜେଇଛନ୍ତି 15 ମିନିଟ୍। ଭିଜେଇଲେ ଭଲ, ମାନେ ଚାଉଳଟା ଖୋଲା ଖୋଲା ରହିବ, ଲାଗି ହେବନି। ଦହି ପକେଇବା ମ୍ୟାରିନେଟ୍ ପାଇଁ। ହଁ, ହଉ।
କାଶ୍ମୀରୀ ଲଙ୍କା।
Kashmiri chilli powder, red chilli powder, ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ପକେଇବେ। ଆମର ମୋ ହଜବେଣ୍ଡ ଟିକେ ବେଶୀ ରାଗ ଖାଆନ୍ତି, କିନ୍ତୁ ମୋ ଭଉଣୀ ସୀମା ଯେଉଁ, ସେ ଟିକେ କମ୍ ରାଗ ଖାଏ। କ'ଣ ଆଣୁଛୁ ପୁଣି ସେଠୁ?
ଲେମ୍ବୁ।
ହେଁ?
ଲେମ୍ବୁ।
ଲେମ୍ବୁ, ଲେମ୍ବୁ ପକେଇବୁ। ଭାଜିକି ରଖିଥିଲେ ଯେଉଁ ପିଆଜ ଆଗରୁ ଦେଖେଇଥିଲି, ସେଇଆକୁ ଟିକେ ପକେଇବେ ଅଳ୍ପ ଟିକେ, ସେଥିପାଇଁ ଭଲ ଫ୍ଲେଭର୍ ବି ଆସିବ। ଅଦା ରସୁଣ ପେଷ୍ଟ କରିଥିଲି, ତାକୁ ବି ପକେଇବ 2 ଚାମଚ।
ତାକୁ ଭଲସେ ଗୋଳେଇ
ଭଲସେ ଗୋଳେଇ ଦେବା, ଅଧଘଣ୍ଟେ ପାଇଁ ଛାଡ଼ିଦେବା ତାକୁ।
ଫ୍ରିଜରେ ରଖିଦେବେ, ବହୁତ ଟେଷ୍ଟ ବଢ଼ିଆ ଆସିବ।
ଭିତର ପର୍ଯ୍ୟନ୍ତ ଯିବ ତା ମସଲା।
କ'ଣ ହେଇଛି?
ମସଲାଟା ଟିକେ ଭିତର ପର୍ଯ୍ୟନ୍ତ ଯିବ ଟାଣିକି ଆଉ।
ହଁ, ବଢ଼ିଆ ତ କଲର୍ ଦେଖାଯାଉଛି ଏବେଠାରୁ। କ'ଣ ମାମନ ଆଜି ଜଲ୍ଦି ଅଫିସରୁ ପଳେଇ ଆସୁଛୁ, ବିରିୟାନୀ କରିବ ବୋଲି। ଆଜି ସମସ୍ତଙ୍କୁ ଖୁଆଇବ ଆଉ।
ମୁଁ ଖାଇବି ଆଗେ ନା।
ତୁ ଖାଇବ ଆଉ ଆମେ ଖାଇବୁନି?
ମୁଁ 3 ଦିନ ଖାଇବି, ତମେ ଦିନେ ଖାଇବ।
ଏ ତ ବଢ଼ିଆ ଆଉ। ତୁ ଏସା ଶନିବାର ରବିବାର ନାହିଁ, ମାଡ଼ ବଢ଼ିଆ ଖାଇବୁ ଆଉ ଆମକୁ ଦେଖେଇ ଦେଖେଇ ଆଉ।
ସେଥିପାଇଁ ତ ଅଧିକ
ଚାଉଳ ବା ଆହୁରି କମ୍ ଥିଲା, ମାନେ ଚାଉଳ ଥିଲା, ଆଜି ଆମର ଖାଇବା ପାଇଁ ହେଇଯାଇଥାନ୍ତା। ପୁଣି କହିଲା, ମୁଁ 2 ଦିନ ଖାଇବି, ମୋର ଅଧିକା ଆଣ ବାମା ଦେଇ, ମୁଁ ଅଧିକା ଚାଉଳ ଖାଇମି, ମୋର ଆଣିବୁ। ଫ୍ରିଜରେ ରଖିକି ଖାଇବ ସିଏ 3 ଦିନ ଯାଏ। ଆମେ ତ ଶନିବାର ରବିବାର ଆମର ପୁରା ଭେଜ୍, ଆଉ ସିଏ ତା ନନଭେଜ୍ ଖାଇବ। ତାର ଖାଇଲା ରଖିକି ଆଉ ଅଧିକା ଚାଉଳ ନେଇ ଆସିଛି, କରିବ ଆଉ ଖାଇବୁ। ହଉ କର। କେତେ ପର୍ଯ୍ୟନ୍ତ ଗଲା? ଏବେ ଆମେ କ'ଣ କରିବା?
ପ୍ରେସର କୁକର ବସେଇବା।
ଜଲ୍ଦି ଜଲ୍ଦି ନେଇଯିବ ବୋଲି ଆଇସ୍ ଚେମ୍ବର ରଖିଦେଇଛି। ଚାଉଳ ଏବେ ବସେଇଦେଲୁ ନା? ଚାଉଳ ବସିନି, ପାଣି ଏବେ ବସେଇଲା। ପାଣିର କ'ଣ ସବୁ ପଡ଼ିବ? ଉଠୁ ଗେଲି, କ'ଣ କହୁଛୁ? ତୋତେ ଭାରି ଶୋଷ ଲାଗିଲାଣି। ଏଇ ବଟିକା ନେ, ପାଣି ନେ। ସେଇଠି ବା ଅଛି ଡବାର। ଭାରି ଶୋଷ ଲାଗିଲାଣି ଗେଲିକି, ଗରମର ସେ ପାଣି ପିଇବ।
ଗୋଟା ମସଲା ପକେଇବା।
ଗୋଟା ମସଲା ସବୁ ବିରିୟାନୀ। କ'ଣ ପକେଇବୁ?
ଗୋଟା ମସଲା ସବୁ ପକେଇବା ବିରିୟାନୀ ପାଇଁ।
ହଁ, ପକା। ଏଇ ଚାଉଳ ଯେଉଁ ପାଣି ବସେଇଛୁ, ସେଇଟାରୁ ପକେଇବୁ। ଦେଖେଉନୁ କ'ଣ କ'ଣ, କେତେଟା କ'ଣ ପକେଇଲୁ?
ଏଇଗୁଡ଼ାକ ଦେଖେଇନି ଆଉ।
ଦେ ପକା। ଗୁଆ ଘିଅ ନେ, ପକା। ଗୁଆ ଘିଅ ଟିକେ ପକେଇବୁ। କ'ଣ ପାଇଁ ଗୁଆ ଘିଅ ପଡ଼ିବ? ଟିକେ ଚାଉଳଟା ଛଡ଼ା ଛଡ଼ା
ଚାଉଳଟା ଲାଗି ଲାଗି ଗେଞ୍ଜ ଗେଞ୍ଜ ହବନି ଆଉ।
ହଁ, ଲାଗିବନି ଆଉ ଟେଷ୍ଟ ବି ଭଲ ଆସିବ। ନିଜେ ନେଇ ଯାଇଛି ବା।
ଚାରିଆଡ଼େ ପୁରା ବୁଲୁଛି। 100 ଟଙ୍କା କିଲୋ ଚାଉଳ ତମେ ନେଇ।
ମୁଁ ସେଇଆ କହିନି, ମୁଁ ଚାଉଳ ଗୁଡ଼ା କ'ଣ ପାଇଁ ନେଇଯାଉଛୁ? ସେ ଚାଉଳ ଗୁଡ଼ା ନେଇକି ପଳେଇଛି। ଭାରି ଦୁଷ୍ଟାମି କରୁଛି, କ'ଣ କରିବି ତାକୁ?
ଚାଉଳ ଫୁଟିଗଲା।
ପାଣି ଏବେ ଗରମ ହେଇଗଲାଣି ବହୁତ, ଚାଉଳ ଏବେ ପକେଇଦେବା।
ଟିକେ ବେଶୀ ଘାଣ୍ଟିବାନି, ଭାଙ୍ଗିଯିବ ଚାଉଳ।
ହେଁ।
ବେଶୀ ଘାଣ୍ଟିବାନି, ଭାଙ୍ଗିଯିବ ଚାଉଳ।
ହଁ।
ଥରେ ଏମିତି ଘାଣ୍ଟିଦେଲେ।
ତେଲ ପକେଇଦେବା ଏବେ। ଚାଉଳ ଏବେ ହେଇଗଲାଣି, ମୁଁ ଗାଳି ଦିଏ।
ତେଲ ଗରମ ହେଇଗଲାଣି, ଏବେ ଆମେ ଏଗୁଡ଼ା ଗୋଟା ମସଲା ପକେଇଦେବା। ଚିକେନ୍ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ
ମାମା, ତୁ ଅଫିସରୁ ଆସିକି କେତେ କାମ କରୁଛୁ, ତୋତେ ଭାରି କଷ୍ଟ ଲାଗୁଥିବ। ହେଁ, ହଉ କରିଦେ, ଆଜି ଖାଇବା ଆଉ। କହିଛୁ ଆଜି ଖାଇ ଦବୁ ବୋଲି ବିରିୟାନୀ ଆଉ। କ'ଣ ହାତ ପାଉନି ତାର, ହାତ ପାଉନି। ଚିକେନକୁ ଏମିତି ଘାଣ୍ଟିଆ, କେତେ ସମୟ ଘାଣ୍ଟିଆ?
କେତେ ଦେବା।
ହଁ।
ଦେବା।
ଭିଡ଼ିଓଟା କରୁଛି ତ।
ଚିକେନ ଏମିତି କିଛି ସମୟ ଅଧା ଅଧି ହେଲା ଯାଏଁ, ଅଧା ସିଝିଲା ଯାଏଁ ଏମିତି ରଖିବା।
ଧନିଆ ପତ୍ର, ପୁଦିନା ପତ୍ର।
ଧନିଆ ପତ୍ର ଆଉ ପୁଦିନା ପତ୍ର, ପୁଦିନା ପତ୍ର, ଧନିଆ ପତ୍ର।
ପୁଦିନା ପତ୍ର।
ଚାଉଳ ଏବେ ପକେଇବା, ଚିକେନ ହେଇଗଲାଣି। ତଳକୁ ନେଇ ଆସିଲାନି, ପକଉ, ହାତ ପାଉନି, ନେଇ ଆସିବ। ନେଇ ତଳକୁ, ହାତ ପାଉନି।
ରାଇସ୍ ପୁରା ବଢ଼ିଆ ହେଇଯାଇଛି।
ହେଁ, ଚିକେନଟା ବି ଭଲ କଲର୍ ଦେଖାଯାଉଛି।
ମଝିରେ ଟିକେ ପିଆଜ ଦେଇଦେବା।
ଅଧେ ଚାଉଳ ଭାତ ଦେଇକି ପିଆଜ ଅଳ୍ପ ପକେଇବୁ, ତାର ଧନିଆ ପତ୍ର ଟିକେ, ପୋଦିନା ପତ୍ର। ପୁଣି ଥରେ।
ବିରିୟାନୀ ସ୍ମେଲିଂ ଫ୍ଲେଭର।
ଏଇଟା ଭଲ ସ୍ମେଲ୍ ଆସିବ।
ଫ୍ଲେଭରଟା, ହଁ। ଏଟା ଖୁଲ ପକେଇଦେବା, ସ୍ମେଲ୍ ବଢ଼ିଆ ହବ, ପୁରା ଅରିଜିନାଲ ବିରିୟାନୀ ବାସ୍ନାଟା। ଏତିକି ପକେଇଦେଲେ।
ହଁ, ଏଇଟା ବାହାରୁ ଆମେ ଯେତେବେଳେ ହୋଟେଲରୁ ଆଣନ୍ତି, ଏଇ ବାସ୍ନାଟା ହୁଏ।
ସେମାନେ ଇଏ ୟୁଜ୍ କରିଥାଏ। ଆମେ ଏଇଟା ଟିକେ କଲର୍ ମିଶେଇଦେବା।
ସେଟା କ'ଣ?
କେଶରୀ, ଯେଉଁ ବିରିୟାନୀ କଲର୍ଟା, ଟିକେ ଅଧିକା କଲର୍ କରିବା ପାଇଁ ଗୋଳେଇଦେବା।
ବଢ଼ିଆ ପୁରା ଯେମିତି ବନେଇଲୁଣି, ବଢ଼ିଆ ଖାଇବା। ଆଉ ମୋତେ ତ ଏବେଠୁ ଇଚ୍ଛା ହେଲାଣି ଦେଖି ବାବା ଏବେ ସବୁ ଏତେ। ହୁଁ। ଏବେ ଧନିଆ ପତ୍ର, ପୋଦିନା ପତ୍ର।
ପୁଦିନା ପତ୍ର ବେଶୀ ପକେଇବୁନି, ଅଳ୍ପ ପକେଇବା। ଥିଲା ବାକି ଆଉ ସବୁ ପକେଇଦେବା।
ବଢ଼ିଆ ତ ଦେଖାହେଉଛି ଏବେ।
ଏବେ କ'ଣ ପକେଇବା?
କ'ଣ ପକଉଛୁ ଏଟା?
ଘିଅ।
ଘିଅ ଟିକେ ପକେଇନେ ବଢ଼ିଆ ଟେଷ୍ଟ ଆସେ, ବଢ଼ିଆ ବି ବାସ୍ନା ହୁଏ। ଗୁଆ ଘିଅ।
ଏବେ ଆମେ ଦମ୍ ଦେବା, ଦମ୍।
ଦମ୍ ଦେବୁ। ବିରିୟାନୀ ଆମର ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି।
କଣ କଣ ଦବୁ ବା? ଗୁଳା ଗୁଳା ଅଟା।
ଅଟା ଗୁଳା, ହଁ।
ଅଛି ନା? ଏତେ ଗୋଟେ ଦେବୁ?
ୟା ଉପରେ ହୁଇସିଲଟା ଖୋଲି ଦେଇକି ଅଟା ଗୁଲା ଟିକେ ଦେଇଦେବା।
ବାସ୍ନାଟା ଯିବ।
ମାନେ ବାସ୍ନାଟା ବାହାରକୁ ବାହାରିଯିବ।
ମିଡ଼ିୟମରେ ଏବେ।
କେତେ କ'ଣ ଦେବୁ?
ମିଡ଼ିୟମରେ ଦେଇଦେବା 15-20 ମିନିଟ୍। ଖାଇଦେଲେ ଲାଗିଯିବ ତଳେ।
ହଁ। ବିରିୟାନୀ ଏବେ ରେଡ଼ି ହେଇଯାଇଛି। 10 ମିନିଟ୍ ପରେ ଖୋଲିବା ତାକୁ। ଗୋଟେ ଗୋଟେ ଖୋଲ ଖୋଲ, ଦେଖିବା ବିରିୟାନୀ ଲୋ ବାବା। ନେ।
ଏଇଟା ଯୋଉ ଏଇଟା
ଏକ ବା ନେ ଚିକେନ।
ଘାଣ୍ଟି ଦେବି ନା ଦେଇ? ଘାଣ୍ଟି ଦେବି ଏମିତି?
ହଁ, ସେଇମିତି। ଏଟା ପଛରେ ଥୋଇ। ହଁ।
ରହ।
ବିରିୟାନୀ ଆମର ରେଡ଼ି।
ବଢ଼ିଆ ସ୍ମେଲ୍ ହେଉଛି।
ମାମନ ବନେଇଛି ଆଜି।
ଚିକେନ କଷା ବିରିୟାନୀ।
ଚିକେନ କଷା ବିରିୟାନୀ ସାଙ୍ଗରେ ଚିକେନ କଷା,
ସେଟା
ସାଲାଡ଼।
ମୁଁ ଟିକେ ଫଟୋ।
ସାଲାଡ଼ ରଖିଛି ଆଉ ଏଟା ବିରିୟାନୀ।
ଖିପି ଦେଇଦେ। ଖିପି ଦେଇଦିଏ।
ଖାଇବା ଏବେ ଚିକେନ ଭାତ। ଖାଇଦେ, ଖାଇଦେ, ଖାଇଦେ।
Chicken leg piece.
କ'ଣ ହେଲା? ପାଣି ବୋଟଲ। ଏଇ ଗେଲି ପାଣି ବୋଟଲ ଆଣିଛି, ରଖ ଏଇଠି, ମାଉସୀ ଦବ।
Thank you.
Thank you ମାଉସୀ କହିଲା, କ'ଣ କହିବୁ? ହାଁ।
Welcome.
ହୁଁ।
ଅଣ୍ଡା ଛୋଟ ଅଣ୍ଡା ତୁ ଖା।
ଆଇଁଷ ହନା। ଇସରେ ଗେଲି, ତୁ ଖାଇସାରିଲୁଣି ନା? ଆଉ ଆଇଁଷ ହନା। ଯାଉଛି ମୁଁ ଖାଇବି, ମୋତେ ଭୋକ ଲାଗିଲାଣି ଭାତର ବାସ୍ନା ଶୁଙ୍ଘେଇକି। ଗରମ ହେଇଛି ଲୋ।
ବଢ଼ିଆ ସିଝେଇ ଚିକେନ ଗୁଡ଼ା।
ଭାତ ଗୁଡ଼ା ବି ଗୋଟା ଗୋଟା ପୁରା ରହିଛି।
ଡିମ୍ ଡିମ୍ ଖାବ ଡିମ୍।
Chicken juice.
ବାସ୍।
ହୁଁ, ହଁ।
ଗେଲୁ ଶୋଇ ପଡ଼ିଲାଣି, ମୁଁ ଟିଭି ଦେଖୁଛି। ଆମେ ଏବେ ଖାଇବାରେ ବ୍ୟସ୍ତ।